ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ତିନାଲିଙ୍କର ରିପୋର୍ଟ ସବୁ ନର୍ମାଲ୍ ଅଛି। ସେ ଏବେ ଫିଜିକାଲି ଷ୍ଟେବୁଲ୍ ବି ହେଇଯାଇଛନ୍ତି। ଆଜି ଆମେ ତାଙ୍କୁ ଡିସଚାର୍ଜ ବି କରିଦେବୁ। ହେଲେ ଗୋଟେ କଥା ମନେ ରଖିବେ, ତିନାଲିଙ୍କର ଟ୍ରିଟମେଣ୍ଟ ସରିଗଲା ବୋଲି ଭାବିବେନି। ତାଙ୍କର ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଲା ଇମୋସନାଲ୍ ରିକଭରି। ତିନାଲିଙ୍କ ଉପରେ ଆପଣ କୌଣସି ପ୍ରକାର ଇମୋସନାଲି ପ୍ରେସର ପକାଇବେନି। ତାଙ୍କୁ ପୁରୁଣା କଥା କିଛି ମନେ ପକାଇବାକୁ ବାଧ୍ୟ କରିବେନି। ପୁରୁଣା ସମ୍ପର୍କ ଆଉ ତାଙ୍କ ପାଷ୍ଟକୁ ଯଦି କିଛି ମନେ ପକାଇବା ପାଇଁ ବାଧ୍ୟ କରାଯାଏ, ତାହେଲେ ତାଙ୍କ କଣ୍ଡିସନ୍ ଆହୁରି ଖରାପ ହେଇଯିବ। ଏବେ ତାଙ୍କୁ ଗୋଟେ ନୂଆ ମଣିଷ ଭାବେ ଟ୍ରିଟ୍ କରନ୍ତୁ। ତାଙ୍କୁ ସମୟ ଦିଅନ୍ତୁ, ସେ ଯେମିତି ତାଙ୍କ ଇଚ୍ଛାରେ ଏ ଦୁନିଆକୁ ଆଉ ଥରେ ବୁଝିପାରିବେ।
ରାଇଟ୍ ଡକ୍ଟର, ଆମେ ପୁରା କେୟାରଫୁଲ୍ ରହିବୁ।
All the best.
ନା ନା ନା, ମତେ କିଛି ମନେ ପକେଇବାକୁ ଚେଷ୍ଟା କରନି। ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।